ବାହାରେ ବର୍ଷା ହେଉଥିଲା, ଏଥିପାଇଁ ଆମେ ଆମ ହୋଟେଲ ରୁମ୍ ଭିତରକୁ ପଳେଇ ଆସିଲୁ। ହୋଟେଲ ରୁମ୍ ଭିତରକୁ ପଳେଇ ଆସିଲୁ। ଆଉ ଏବେ ବାବା ମାମା ଏଇଠି ବସିଛନ୍ତି। ଆଉ ଆମେ ଦେଖନ୍ତୁ, ଆମେ କଫି ମଗେଇଛୁ। ଦେଖନ୍ତୁ, ଏବେ ଆମେ କଫି ପିଇବୁ। ତ ସାଙ୍ଗମାନେ, ଏବେ ବର୍ଷା ରହିଗଲାଣି ଆଉ ଆମେ ଏବେ ଆସିସାରିଲୁଣୁ। ଆଉ ବାହାରେ ପୁରା ଏଇଠି ବାବା ବସିଛନ୍ତି। ଏଇଠି ପୁରା ବାହାରେ ପୁରା ଭ୍ୟୁଟା ପୁରା ବଢ଼ିଆ ଥିଲା। ଆମେ ଯେଉଁ ଟ୍ରେନ୍ ଆସିଥିଲୁ, ସେଟା ଏସି କୋଚ୍ଟା ଥିଲା। ମାନେ ଆପଣ କହିପାରିବେନି, ଏତେ ମଜା ଲାଗିଲା ଟ୍ରେନ୍ ଆସିଲା ବେଳେ। ଆଉ ଏଇଠି ତ ଯେ ଥଣ୍ଡା। ବାବା, ମାମା ଆଉ ମୁଁ ଏଇ ଜ୍ୟାକେଟ୍ ଯେଉଁ କିଣିଥିଲୁ, ଏଇଟା ବଡ଼ ବଡ଼। ଏ ଛୋଟ ପିଲା, ଛୋଟ ପିଲାଟା, ଏଟା କି ମଜା! ସାଙ୍ଗମାନେ, ଏବେ ସକାଳ ହେଇସାରିଲା, ମାନେ ମର୍ଣ୍ଣିଂ ହେଇସାରିଲାଣି। ଆଉ ଆମେ ରାତିରେ ଡିନର୍ କରିକି ଉପରେ ଫୋର୍ଥ ଫ୍ଲୋରରେ ଶୋଇଥିଲୁ। ଫୋର୍ଥ ଫ୍ଲୋରରେ ଡିନର୍ କରିକି ଆମ ହୋଟେଲ ରୁମ୍ରେ ଶୋଇଥିଲୁ। ଆଉ ଏବେ ସମସ୍ତେ ମର୍ଣ୍ଣିଂରେ ଉଠି ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ ସାଙ୍ଗମାନେ, ଦେଖନ୍ତୁ କେମିତି ସକାଳ ଭିୟୁଟା ଦେଖାଯାଉଛି। ଦେଖନ୍ତୁ, ସେଇଠି ପାହାଡ଼ ଦେଖନ୍ତୁ, କେମିତି ଦେଖାଯାଉଛି ପାହାଡ଼ ଗୁଡ଼ା। ଏପର୍ଯ୍ୟନ୍ତ ଲାଇଟ୍ ବନ୍ଦ କରିନାହାନ୍ତି। ଆପଣ କହିବେ, ଏଇ ଗ୍ୟାଙ୍ଗଟକର ଲୋଗୋଟା କାହାକୁ କାହାକୁ ଭଲ ଲାଗୁଛି? ଆଉ ଦେଖନ୍ତୁ, ଏପଟେ ଜି20ର ଲୋଗୋ ଅଛି। ଆଉ ଏଇଠି ଲୋକମାନେ ଖାଲି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ସେଇଠି ବି କେତେ ପାହାଡ଼, ଗଛ କେତେ ଅଛି ଦେଖନ୍ତୁ। ଏଇଠି କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇଟା ଆମ ସାମ୍ନା ହୋଟେଲଟା, ଗୋଲ୍ଡେନ୍ ହାଇଟ୍ସ। ତ ସାଙ୍ଗମାନେ, ମୁଁ ଏବେ ବ୍ରସ୍ କରି ଫ୍ରେଶ୍ ହେଇସାରିଲିଣି। ଆଉ ଏବେ ଆମେ ଯିବୁ ଟୁର୍ କରିବା ପାଇଁ, ମାନେ ଟିକେ ପାହାଡ଼ ଉପରୁ ଯିବୁ। ମାନେ ମୋ ଦେହ ଖରାପ ଅଛି ତ, ଏଥିପାଇଁ ଆମେ ଲୋକାଲ ଟୁର୍ କରିବୁ। ତ ମାନେ ମାମା, ଆମ କ୍ୟାବ୍ ଆସିବ 9:30ରେ। ଦେଖନ୍ତୁ, ମାମା ଏଠି ଶୋଉଛନ୍ତି। କେମିତି ଲାଗୁଛି, କେମିତି? ତ ସାଙ୍ଗମାନେ, ଏବେ ଆମେ ଫ୍ଲାୱାର ଏକ୍ଜିବିସନ୍ ଆସିଛୁ। ଆଉ ଏଠି ମାନେ ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲାୱାର୍ସ ଥିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଗୁଡ଼ା ଅଛନ୍ତି। ତ ସାଙ୍ଗମାନେ, ସବୁ ଫ୍ଲାୱାର୍ସ ଉପରେ ହନିବିଜ୍ ନେକ୍ଟାର କଲେକ୍ଟ କରିକି ତାଙ୍କ ବି ହାଇଭ୍ସକୁ ଯାଉଛନ୍ତି। ସୋ ଆମେ ଏଇଠି ଦେଖୁଛୁ ବିଗୋନିଆ। ଏମିତି ନାଁ ଆମେ ପ୍ରଥମ ଥର ଶୁଣୁଛୁ ସିକିମରେ। ଏମିତି ଫ୍ଲାୱାର୍ସ ତ ଏମିତି ଭୁବନେଶ୍ୱରରେ ବି ନାହିଁ। ପେଟୁନିଆ, ପେଟୁନିଆ ये କ'ଣ କ'ଣ, କାହା କାହାକୁ ଏ ଫ୍ଲାୱାର ଏକ୍ଜିବିସନଟା ଭଲ ଲାଗୁଛି, କମେଣ୍ଟ କରିକି କହିବେ। ମାମା, ତମକୁ କେମିତି ଲାଗୁଛି ଫ୍ଲାୱାର ଏକ୍ଜିବିସନ? ବାବା, ବାବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ହନି ବିଜ୍ ବି କଲେକ୍ଟ କରୁଛନ୍ତି। ଏଇଠି ଦେଖନ୍ତୁ, ବି କଲେକ୍ଟ ହନି। ଏଇଠି ଦେଖନ୍ତୁ, ଖାଲି ଏଇଠି ବିଜ୍ ମାନେ କଲେକ୍ଟ ହନି କରୁଛନ୍ତି। ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଆସିକି ମୋନାଷ୍ଟ୍ରି ପାଖରେ ପହଞ୍ଚି ସାରିଲୁଣୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଇ ତା ସହିତ ଏଇ ଭ୍ୟୁଟା ଅଛି, ଆଉ ଏଇ ମନାଷ୍ଟ୍ରିଟା ପାହାଡ଼ ମଝିରେ ଅଛି, ମାନେ କେତେ ଶାନ୍ତି ଲାଗୁଛି, ମାନେ ବହୁତ ମଜା ଲାଗୁଛି। ଆସନ୍ତୁ, ଭିତରକୁ ଯିବା।